ରାସ୍ତା କାର୍ଯ୍ୟରେ ଚଞ୍ଚକତା, ବିଡ଼ିଓଙ୍କ ପାଖରେ ଫେରାଦ ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ଗ୍ରାମ ପଞ୍ଚାୟତ ଜାମୁନମୁଣ୍ଡା ଗ୍ରାମରେ ରାସ୍ତା କାର୍ଯ୍ୟରେ ହୋଇଥିବା ହେରଫେରକୁ ନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଏକ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନୂତନ ରାସ୍ତା ନିର୍ମାଣ କରାଯାଇଛି। ତେବେ ଗ୍ରାମବାସୀ ତାଙ୍କ ଦରଖାସ୍ତରେ ଲିଆଙ୍ଗି ସାହିରୁ ବୁରୁସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିବା, ମାତ୍ର ସମୁଦାୟ ମାଟି ନ ପକାଇବା ଏବେ ମୋରମ ପଡ଼ୁଥିବା ଜଣାଇଛନ୍ତି। ତେଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। 6 ଲକ୍ଷ ଟଙ୍କାର ଏହି ନୂତନ ରାସ୍ତା ନିର୍ମାଣ କାର୍ଯ୍ୟଟି ଗ୍ରାମ ସଂଯୋଜିକା କଲ୍ୟାଣୀ ଦେହୁରୀଙ୍କ ନାମରେ ଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ବିଡ଼ିଓଙ୍କର ତଦନ୍ତ କେତେ ଦୂର ସଫଳ ହେଉଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।